ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ନିହାତି ରହିବାକୁ ଚେଷ୍ଟା କରୁଥିବେ। ତ ଆଜିର ଏଇ ଯେଉଁ ବ୍ଲଗ୍ଟି ଖାସ୍ ସ୍ପେଶିଆଲ୍ ମ୍ୟାରେଜ୍ ବ୍ଲଗ୍କୁ ନେଇକି ମୁଁ ଆଣିଛି। ଆଉ ସେଇ ମ୍ୟାରେଜ୍ଟା ଆପଣମାନେ ଦେଖିଲେ ଅତ୍ୟନ୍ତ ଖୁସି ହେବେ ଆଉ ଜାଣିପାରିବେ ସେ ମ୍ୟାରେଜ୍ ଭିଡ଼ିଓଟି କାହାର। ଯଦି ରିଲେସନ୍ ୱାଇଜ୍ ଆପଣଙ୍କୁ କହିବି, ତାହେଲେ ଯାହାର ମ୍ୟାରେଜ୍ ସିଏ ପୁତୁରା ହିସାବ ହେବ। ଯଦିଓ ବ୍ଲଡ଼ ରିଲେସନ୍ ନାହିଁ, କିନ୍ତୁ ପିଲାଟି ବେଳରୁ ତ ସେ ଆମ ଦୁଇ ଜଣଙ୍କୁ ସେ ଦାଦା ଖୁଡ଼ି ବା ମୋ ପିଲାମାନଙ୍କ ପାଇଁ ସେ ଗୋଟେ ଭାଇ ଭଳି। ତ ସେମିତି ଯାହାର ମ୍ୟାରେଜ୍, କଳାହାଣ୍ଡିର କନ୍ୟାକୁ ନବରଙ୍ଗପୁରର ବର, ତ ଦୁଇ ଜଣଙ୍କର ମ୍ୟାରେଜ୍ ହେଇଥିଲା 3 ତାରିଖରେ, ଯେଉଁଟାକି ମୋର 3 ତାରିଖର ବ୍ଲଗ୍ ମୁଁ କିଛି ବନେଇ ନଥିଲି, ଜଷ୍ଟ କହିଥିଲି ଆପଣଙ୍କୁ, କାହିଁକିନା ସାନ ପୁଅ ସେଇଟା ଆଟେଣ୍ଡ କରିବାକୁ ଯାଇଥିଲା ମ୍ୟାରେଜ୍ ପାର୍ଟି। ଆଉ ସେତିକିବେଳେ ତ ମୋର ଦେଖିଥିବେ ବି କେଉଁ ଭଳିଆ ଦେହ ବି ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଥିଲା, ଇଭେନ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି ସେମିତି କିଛି। ତ ସେସବୁକୁ ସାଇଡ଼୍ରେ ରଖିକି ସାନ ପୁଅ ତ ଆଟେଣ୍ଡ କରିବାକୁ ଯାଇଥିଲା ଆଉ ରହିଲା ବି ବହୁତ ଦିନ। ଆଉ ଆମେ ଦୁଇ ଜଣ, ମାନେ ହଜବେଣ୍ଡ ୱାଇଫ୍, ଆମେ ଦୁଇ ଜଣ ମିଶିକି ଯାଇଥିଲୁ, ଯେଉଁଟାକି ସ୍କୁଟିରେ, ଆଉ ସେଠି ଆଟେଣ୍ଡ କରିଥିଲୁ ମ୍ୟାରେଜ୍ ରିସେପସନ୍ ପାର୍ଟିରେ। ତ ଦେଖନ୍ତୁ ଆପଣମାନେ, ଆଉ ନିହାତି ଆପଣମାନଙ୍କର ବ୍ଲେସିଂସ୍, ବେଷ୍ଟ ୱିସେସ୍ ସେମାନଙ୍କୁ ଦିଅନ୍ତୁ ଆଉ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ନିଶ୍ଚିତ ପସନ୍ଦ ଲାଗିବ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ। ତାହେଲେ ପୁରା ଭିଡ଼ିଓଟିକୁ ଦେଖନ୍ତୁ ପୁରା ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ହି ଖୁସି ଲାଗିବ, ମଜା ଆସିବ, ଏଣ୍ଟରଟେନ୍ ନିହାତି ହେବେ। ଯେମିତିକି କହିଲି, ସାନ ପୁଅ ଯାଇଥିଲା ମ୍ୟାରେଜ୍ ପାର୍ଟି, ମାନେ କଳାହାଣ୍ଡିରେ ଯେଉଁଟାକି ହେଲା, ଆଉ ମ୍ୟାରେଜ୍ ରିସେପସନ୍କୁ ମଧ୍ୟ ଆମେ ଦୁଇ ଜଣ ଯେଉଁ ଯାଇଥିଲୁ, କିଛି କିଛି ଭିଜୁଆଲ୍ ଯେତିକି ପାରିଛି ମୁଁ ବା ପୁଅ ଯେତିକି ମ୍ୟାରେଜ୍ର ଯାହା ବି ଭିଡ଼ିଓ କରିଥିଲା, ତ କିଛିଟା ମୁଁ ଏମିତି ଏଡ଼ିଟ୍ କରିକି ଆପଣଙ୍କ ନିକଟକୁ ଆଣିଛି। ଆଶା କରୁଛି ବହୁତ ହି ଭଲ ଲାଗିବ, ତ ଦେଖନ୍ତୁ ପୁରା।
ହରି ବୋଲ।
ପାଳୁ ଏ ବ୍ୟାଗଟା ସେ ଇଏ ଭିତରେ, ଡିକି ଭିତରେ। ଦେଖିପାରୁଥିବେ, ବାହାରିଲୁ ଦୁଇ ଜଣ ମ୍ୟାରେଜ୍ ରିସେପସନ୍ ପାର୍ଟିକୁ। ପୁଅ ଯେଉଁଠି ଯାଇଛି ସେଇଠିକୁ ହିଁ ଯାଉଛୁ, ଆଉ ସେଇଟା ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ତ କୋରାପୁଟରୁ ନବରଙ୍ଗପୁର ଆଜି ଯାଉଛି ମ୍ୟାରେଜ୍ ରିସେପସନ୍ ପାର୍ଟି ଆଟେଣ୍ଡ କରିବା ପାଇଁ। ଆଉ ଆପଣମାନେ ବି ଦେଖିବେ କେତେ ମଜା ଲାଗିବ। ଟାଇମ୍ ହେଲାଣି 9:30। ଜଲ୍ଦି ବାହାରିବାର ତ ଚେଷ୍ଟା କରିଥିଲୁ, କିନ୍ତୁ ହେଇ ହିଁ ପାରୁନି। ଆଉ ରାତି ସାରା ମୋର ଦାନ୍ତ ବଥା, ଦାନ୍ତ ବଥା ପାଇଁ ବୋଲିକି ଟୋଟାଲ୍ ଆଉ ଶୋଇ ବି ହେଲାନି, ଆଉ ବାଧ୍ୟ ବାହାରିଛି। ସେଇଟା ପାଇଁ ମୁଁ କହୁଛି, ଯଦି ମୁଁ ଗଲାବେଳକୁ ନିଦ ପଳେଇ ଆସିବ ଗାଡ଼ିରେ, ଚଲେଇବା ଲୋକ ତ ମୁଁ ନାହିଁ ନା। ଏଇ ବ୍ୟାଗଟା। ଆଉ ସେଇ ପାଖାପାଖି ଗଲା ପରେ ମୁଁ ଚେଞ୍ଜ କରିବି, କାହିଁକିନା ମୁଁ ଏବେ ସ୍କୁଟିରେ ଯିବି। ତ ତେଣୁକରି ଇଏ ଶାଢ଼ୀଟା ମୁଁ ପିନ୍ଧିବି ସେ ପାଖାପାଖି ଗଲା ପରେ।
ପାଖାପାଖି ଗଲା ପରେ ଜଣ ଘରକୁ ଯାଇକି।
ହଁ, କେଉଁଠି ଯିବି ମୁଁ ଡିସାଇଡ଼୍ କରିନି ନା, ତ ମୁଁ କ'ଣ ବୋଲି କହିବି? ଜଣଙ୍କ ଘରକୁ କହିଲା ବେଳକୁ କେଉଁ ଘରେ ଯିବି କି କ'ଣ କରିବି ସେଇଟା ମୁଁ ବି ଜାଣିନି ଆଗରୁ। ତ ତେଣୁକରି ଆପଣମାନେ ମଧ୍ୟ ପୁରା ଲାଷ୍ଟ କଣ୍ଟିନ୍ୟୁ ଦେଖନ୍ତୁ। ହେଠି ଇଏ ଯାଉନି ତ ଚାଲିବା, ବାହାରିଲି। ଖୋଲିଦେବି।
ଶୁଣେ, ବାଲ୍ଟିଟା ଭିତରେ ରଖିଦେ, ବାହାରେ ରଖିଦେଇଛନ୍ତି ସେଇଠି। ମୁଁ ଆଉ ଥରେ ହାତ ହେଇପାରିବି ନାହିଁ, ଆସେ। ଆଁ? ଆଖିରେ ଦେଖିଲା ବେଳକୁ ଯେମିତି ଭିଉଟା ଦେଖାଯାଉଛି ନାଇଁ କି ପାହାଡ଼ ସାଇଡ୍ ଗୁଡ଼ା, କ୍ୟାମେରାରେ ସେତିକି ଆସୁନି। ଏମିତି ଯୋଉ ଥାକିଆ ଲାଗୁଛି ସେମିତି ଏମିତି ଏମିତି କଲା। ହଁ, ସେମିତି ହଉଥିବ। ମସ୍ତ ପାହାଡ଼ ସିନେରୀଟା। ହାତୀ ଦେଖିପାରୁଥିବେ ଭଗବାନଙ୍କର। ପଞ୍ଚର। ପମ୍ପ ଚକରେ ପମ୍ପ ଇଏ କରିବା ପାଇଁ ପଳେଇ ଆସିଲୁ ଏଠିକି। ଅଳ୍ପ ଟିକେ କମ୍ ଅଛି କ'ଣ?
କେତେ ରଖୁ, 40 ନା 45?
ସେଠି ଦେଖାଉଛି ନାଇଁ ମିଟର? ହଁ, ମିଟରଟା ସେଠି ଦେଖାଉଛି ନା ପ୍ରେସରଟା ତାର?
କେତେ ରଖିବୁ?
ଆଉ ଥରେ ଏଇଠିକି ଫ୍ଲାଗ, ପୁରା ଲମ୍ବା ଫ୍ଲାଗ ଏଇଟା ଆମର, ଦେଖିପାରୁଥିବେ ଜୟପୁରର। ଆମ୍ବାଗୁଡ଼ା। ଆସିକି ପହଞ୍ଚିବାକୁ ଯାଉଛୁ ବରିଗୁମା ପାଖାପାଖି। ଆଉ ଏପଟରେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ମୁଁ ଆଉ ଟିକେ ଆଗକୁ ପଳେଇ ଆସିଲୁ। ବହୁତ ସୁନ୍ଦର ପାର୍କ ହେଇଛି। ଏବେ ତ ସମୟ ହେବନି, କାହିଁକିନା ଲେଟ୍ ହେଇଯିବ ସେପଟେ ପହଞ୍ଚିଲା ବେଳକୁ, ନହେଲେ ବହୁତ ସୁନ୍ଦର ହେଇଛି ପାର୍କଟା। ସେ ଭିତରେ ବହୁତ କିଛି ଫେସିଲିଟିସ୍ ଅଛି, ଦେଖୁଛନ୍ତି ନା? ବହୁତ ସୁନ୍ଦର ହେଇଛି। ଡାଇନାସର ବି ସେପଟେ ଦେଖିପାରୁଥିବେ, ସେ ପାଖରେ ବଢ଼ିଆ ସୁନ୍ଦର ହେଇଛି।
ନାଇଁ ନାଇଁ, ଏବେ ନାଇଁ, ଟାଇମ୍ ହବ ନାଇଁ, ଚାଲେ।
ଟାଇମ୍ ହେବନି। 6 we ରାସ୍ତା ହେଉଛି, ପୁରା ପାହାଡ଼ କାଟିକି ପୁରା କେମିତି କରାହେଇଛି ପୁରା ସବୁଆଡ଼େ। ବାহ, ଏ ସବୁ ଯାକ 6 we ନାଇଁ କି? ସବୁଆଡ଼େ ଯାଉଛି ଭାରତମାଳା ସଡ଼କ ନାଇଁ କି? ନବରଙ୍ଗପୁର ଏବେ ଏଣ୍ଟ୍ରି ବ୍ରିଜ୍, ଇନ୍ଦ୍ରାବତୀ ନଦୀ ନାଇଁ କି ଏଇଟା? ନଦୀର ପାଣି ତ ପୁରା ଶୁଖିଯାଇଛି। ଏଇଟା ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି। ଏ ସବୁ ଯାକ ଦେଖୁଛନ୍ତି ନା, ଏଇଠି ମକା ପୋଡ଼ିକି ବିକ୍ରି କରାଯାଏ, କିନ୍ତୁ ଏବେ ନାହିଁ ନାଇଁକି ସବୁ ଏରିଆରେ। ଏ ଯୋଉ ଛୋଟ ଛୋଟ ଇଏ କରିଛନ୍ତି ଯେ, ହଁ, ଏଇଠି କରାହଉଛି। ଏଠି ଏଇ ସବୁ ଏରିଆ ପୁରା ମାନେ ନବରଙ୍ଗପୁରର ଏଇ ପାଖରେ ପୁରା ଫେମସ୍ ମକା ବିକ୍ରି କରିବା। ଫାଇନାଲି ପହଞ୍ଚି ଗଲୁଣି। ଆଉ ଏଇ ଦୋକାନ ଦେଖିଲେ ତ ଜାଣିପାରୁଥିବେ, ଆସିଛୁ କିଛି ଦେଖିବା ପାଇଁ।
ଛଅଟା ଇଡଲି, ଦୁଇଟା ପୁରୀ ସାଙ୍ଗେ ଖାଇଥିଲା କି ହେଇଗଲା।
ମ୍ୟାଡ଼ାମ, ଟିକେ ସାଇଡ୍।
ଚାଲ ବସେ।
ତିନିଟା ତରକାରୀ ଚଟଣି ସବୁ।
ଦେଖେଇବା ଟିକେ। ଦୋସା ଖାଇବା ପାଇଁ ଆସିଯାଇଛୁ। ଫୁଲି ରବା, ଫୁଲି ରବା ଦୋସା। ଗୋଟେରେ ଅଧିକା, ଗୋଟେରେ କମ୍ ଏମିତି କରୁଛି।
ଆଉ ଦୁଇଟା ସେମିତିଟା ପକେଇଦେବ। ହଁ।
ବସିଗଲୁ ଏଇଠି ଆସିକି ଖାଇବା ପାଖରେ। ନ ଖାଇକି ବାହାରିଥିଲୁ ଘରୁ, ତ ଏବେ ନବରଙ୍ଗପୁରରେ ଆସିକି ଟିକେ ଚାଲିଛି ରେଷ୍ଟ ଆଉ କିଛି କିଣାକିଣି। ମୁଁ କିଣିଲି ଏ ପାଖରୁ ଫୁଲ। ମୋତେ ନବରଙ୍ଗପୁରରେ ଫୁଲ ବଢ଼ିଆ ଲାଗିଲା। ପୁରା ଛକ ଛକରେ ପୁରା ଫୁଲ, ମାନେ ଖୋଜିବାକୁ ପଡ଼ିବନି। ଆମ କୋରାପୁଟରେ ଟିକେ ମାନେ ଲିମିଟେଡ଼ ରହୁଛି, ଏଇଠି ପୁରା ବେଶୀ ରେଟ୍।
ବେଶୀ ରେଟ୍।
ମୁଁ ବଢ଼ିଆ ମାନେ ଲଗେଇବା ପାଇଁ ଫୁଲ କିଣିଲି, 50 ଟଙ୍କା ନେଲା, କିନ୍ତୁ ବଡ଼ ବଡ଼ ଫୁଲ ଅଛି ଆଉ ମାଳ ବି ବଡ଼ ଅଛି, ବଢ଼ିଆ ଅଛି ଫୁଲଟା, ପୁରା ଫ୍ରେଶ୍ ଫୁଲଟା କିଣିଛି। ବଢ଼ିଆ ଅଛି ନା? କେତେ ବଡ଼! ହଁ, ଆମର ସେଠି ଏତିକିକୁ ନେଇକି କେତେ ଟଙ୍କା ନେଇଯାଉଛନ୍ତି? 40, 50 ମନ ଇଚ୍ଛା ନେବେ। ମାତ୍ର ଏଇଟା କେତେ ବଡ଼, ଏତେ ବଡ଼, ମାନେ ମୋର ହାତଠୁ ବି ଆହୁରି ଅଧିକା ଦଉଛି। ହଁ, ଏତିକି ପୁରା। ଏଇଟା ଲଗେଇକି ଡ୍ରେସିଂ ପେଣ୍ଟିଂ ହେଇକି ଯିବୁ, ଯିବୁ ନାହିଁ, ମୁଁ ଡ୍ରେସିଂ ପେଣ୍ଟିଂ। ଲେଡ଼ିସ୍ ମାନଙ୍କର ଜାଣିବା କଥା। ସେମିତିରେ ନର୍ମାଲ ତ ସବୁବେଳେ ହୁଏ, କିନ୍ତୁ ଫଙ୍କସନ୍ ଗୋଟେକୁ ନର୍ମାଲରେ ଯିବା ପାଇଁ ଭଲ ଲାଗିବନି। ଯେହେତୁ ସ୍କୁଟିରେ ଆସିଲି ନା, ତେଣୁକରି ମୁଁ ଡ୍ରେସ୍ ପିନ୍ଧିକି ଆସିଥିଲି। ଆଉ ଲଙ୍ଗ ମାନେ ଟାଇମ୍ ବସିବାକୁ ପଡ଼ିବ, ତେଣୁକରି ୱାନ୍ ସାଇଡ଼୍ ବସିବାଟା ବହୁତ କଷ୍ଟ। ତେଣୁକରି ଏଇଠି ଆସିଲା ପରେ ଯାଇକି ଚେଞ୍ଜ କରିକି ପୁଣି ସେପଟେ ଯିବୁ ଯେଉଁଠି ହେଉଛି। ତ ଏବେ ବସିଛୁ, ଦୋସା ବି ଆସିଗଲା, ଦେଖିପାରୁଥିବେ।
ଆଉ ପ୍ଲେନ୍ ଦୁଇଟା ଆଣିବ, ପ୍ଲେନ୍ ଦୁଇଟା।
ଦେଖିପାରୁଥିବେ, ପୁରା ମସ୍ତ ମଜାଦାର। ଆଉ ଭୋକ ତ ପ୍ରବଳ ଲାଗିଲାଣି, କାହିଁକିନା 11ଟା ଅଧା ହେବାକୁ ଯାଉଛି। ମସ୍ତ ଅଛି ନା ଚଟନି? ଆଉ ପୁରା ଇଏ ଅଛି, ଚଟନି ବି ପାଣିଆ ଅଛି, ବହୁତ ବଢ଼ିଆ ଅଛି। କେତେ ଭେରାଇଟି ଚଟନି ବି ଦେଇଛନ୍ତି ଦେଖନ୍ତୁ। ଏଇଟା ତରକାରୀ, ଏଇଟା ଗୋଟେ ଚଟନି, ଏଇଟା ଗୋଟେ ମାନେ ନଡ଼ିଆ ଚଟନି ଟାଇପର, ଏଇଟା ଗୋଟେ ଚଟନି, ଚାରି ପ୍ରକାର ଆଉ ପୁରୀ ମସ୍ତ। ଖାଇକି ତାପରେ ବାହାରିବୁ। କାର ଆସିଲା, ଡୁଙ୍ଗଲୁ କରିଥିବ ପୁରା ଲାଗୁଛି। ମୋତେ କରିଥିଲା ତ, ଏବେ ଭିଡ଼ିଓ କରୁଥିଲି ସିଏ ଏକା ନା?
ହଁ।
ପୁଅ ହଁ।
କରେଣ୍ଟ ବାନ୍ଧିବାର ଅଛି।
ଏବେ କେଉଁଠି କ'ଣ କରେଣ୍ଟ ବିଲ୍ ବାନ୍ଧିବା ପାଇଁ ନା କ'ଣ?
ଆସୁଛନ୍ତି କି? କ'ଣ କହୁଛନ୍ତି, ଏବେ ବାନ୍ଧିବାର ଅଛି କହୁଛନ୍ତି?
ନାଇଁ, ଏବେ କି ନାହାନ୍ତି, କ'ଣ ଆମେ
ନାହାନ୍ତି କିଏ, ଯାଇଛନ୍ତି, ଆସିଲେ ବାନ୍ଧିବେ।
କାଲି ମାରିଦେବୁ ଆମେ, ହେଲା, କ୍ଲିୟର କରିଦେବୁ। ହଉ, ହଁ, ଠିକ୍ ଅଛି।
ବା, ଆଉଥରେ ଦୁଇଟା ପ୍ଲେନ୍ ଦୋସା।
ତୁ ଟିକେ ନେଇଯା ଗୋଟେ।
ମୋର ଏଇଟା ଖାଇବାକୁ ସରିନି। ହୁଁ, ମୁଁ ଭିଡ଼ିଓ କରୁଛି ବୋଲିକିନା ଖଣ୍ଡେ ଦିଆ ହେଇଗଲା କି?
କଲର ପେଣ୍ଟିଂ ହେଲା।
ଆସିଲି ଜଣଙ୍କ ଘରକୁ, ଶାଢ଼ୀ ଚେଞ୍ଜ କରିବି, ପିନ୍ଧିବି, ତାପରେ ଯିବି। ଆଉ ଯେଉଁଟା ଗିଫ୍ଟ କିଣିଲୁ ସେଇଟା ପ୍ୟାକିଂ ବି ମହାଶୟ ଯାଇକି ବାହାରେ କରିଦେଇକି ଆସିବେ, ନାଇଁ କି? କାଇଁ ମୋର ସେ ଶାଢ଼ୀ ଫାଢ଼ୀ ସବୁ? କୁକୁର, କୁକୁର। ମୋର ହେଇଗଲା ଡ୍ରେସିଂ। ଗୋଟେ ନାନୀ ଆଉ ସେ ଭାଇନାଙ୍କର ତ ମୁଁ କରିନି ଏବେ ପର୍ଯ୍ୟନ୍ତ। ଦେଖିବା ସନ୍ଧ୍ୟାବେଳକୁ ପରମିସନ୍ ମିଳୁଛି କି ନାହିଁ କରିବା ପାଇଁ। ଆଉ ମୋର ଲୁକ୍ସ ହେଉଛି ଆଜିର ଏଇଟା, ଖୁଞ୍ଚି ଦେଇଛି। ବର୍ତ୍ତମାନ ଏଇଠୁ ବାହାରୁଛୁ। ଗିଫ୍ଟ ପ୍ୟାକିଂ ହେଇକି ପଳେଇ ଆସିଲା। ମୁଁ ରେଡ଼ି ହେବା ଭିତରେ ଏଇଟା ବା ମୁଁ ବସିଲା ପରେ ଏଇଟା ଦେଲେ ସିନା ହେବ। ହଁ ନାନୀ, କ'ଣ କହିଲେ ନା କ'ଣ? ହଁ, ନାଇଁ, ମୋଡ଼ି ହେଇଛି ତ। ନାଇଁ, ଥାଉ, ସେଇଟା ଚଳିବ। ଖାଲି ଚୁଟି ପାଇଁ ବୋଲି, ନ ଉଡ଼ିବା ପାଇଁ ବୋଲି ସେମିତି କରିଦେଇଛି। ଥାଉ ଥାଉ। ବେଶୀ ଜୋରରେ ଚଲୁ। ମୋ ଲୁକ୍ସ। ଖରା ପ୍ରବଳ, ଘଣ୍ଟେ ହେଇଗଲାଣି, ନାଇଁ କି? ଚାଲିଲୁ ଆମର ଲୋକେସନକୁ। ୟାଙ୍କୁ ପଚାରିଲେ କହିବେ କି ନା ସମାନ ଆଜ୍ଞା। ତ ଯାଉଛନ୍ତି। ଏଇ ଭିତରେ ଏକା ହେଇଥିବ। ଯୋଉପଟେ ଗୀତର ସାଉଣ୍ଡ ହେଉଛି, ସେ ସେଇପଟେ ହେଇଥିବ, ନାଇଁ କି? ପୋଷ୍ଟର ଲଗାଇଛି ଏଇଠି, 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 ସେପଟେ, ଏଇଠି, ଏଇଠି, ଏଇଠି ତାର ଲଗା ହେଇଛି। ଟିକେ ତମ ପାଇଁ ଇଏ ଆଣି ଦେଇଛି ନାନୀ। ଆଗରୁ ଆସିକି ଥିଲା ନାନୀଙ୍କ ସହ। ହଁ, ବରଯାତ୍ରୀ ସାଙ୍ଗରେ ବୁଲୁଛି ଆଉ। ଆସ ଯିବା। ଆଇସ୍ ଖାଇବାକୁ ଷ୍ଟାର୍ଟ ହେଇଛି।
କ'ଣ କହିବୁ ଆଉ? ହେଲେ ରହିଲା ଆଉ।
ଏଇଠି ଆଜ୍ଞା। କ୍ୟାମେରାମ୍ୟାନ୍।
ଏଠି ଭାଇନା, ଭାଇନା ସୁପର। ମାଷ୍ଟର ସେଫ୍ ଭାଇନା।
ହଁ, ସାଧା ଖାଇବୁନି ପରା?
ହଁ, ନାଇଁ, ସାଧା ନାଇଁ। ଏଇଟା ନେଇଯିବ ଆଉଥରେ ସେ ସାଧା। ବାପରେ, ଟିକେ ସାଇଡ଼ରେ ଟିକେ।
ପାଣି ବି ଅଛି।
ମୋ ପାଇଁ ନେଇଯାଉଛି ଭାଇନା, ମୋ ଭିଡ଼ିଓରେ ବ୍ୟସ୍ତ ହେଲା। ମୋ ପାଇଁ ଆଣିଦେଲା। ଚାଲ, ଚେୟାର ଉପରେ ବସିବା। କୋଉଠି ପବନ ଟିକେ ଆସୁଛି ସେ ପାଖରେ, ସେପଟକୁ ଯିବା ଚାଲ।
ତମେ ସେମିତି କେବେ ବି କରିବନି, କାହିଁକିନା ତମେ ହେଉଛ
ନାଇଁ କି ବଢ଼ିଆ ହେଇଛି ବାଉଣ୍ଡ୍ରି, କାଚ ଫାଚ ସବୁ ଲଗା ହେଇଛି।
ନିଅ ଆମ୍ବଟା ଧର।
ଏଇଟା ଏପଟେ ବି ଗଛ ଅଛି।
ଲଗେଇଛନ୍ତି ସେଠି ଯାଏଁ ପୁରା।
ବଢ଼ିଆ ରୁମ୍।
ଭଲ ଏରିଆରେ। ନାଇଁ, ଭଲ ଏରିଆରେ ଅଛନ୍ତି ବୋଲଛି।
ଏଠି ଏପଟେ ଦେଖ।
କେତେ ବଡ ଏରିଆ ଦେଖ ଏଇଠି ସେ ଯୋଉ ତାର ବାଡ଼ ଯେତିକି ଅଛି ସେତିକି।
ରୋଷେଇ ଏପଟେ।
ଫସଲ।
ହଁ, ପୁରା କ୍ଷତି କ୍ଷତି
ଏଇଠି ବକରା ରଖିଛନ୍ତି ଛେଲି।
ଶୁଣେ ଶୁଣେ ଶୁଣେ, ତାର ବାଡ଼ ସବୁ ଅଛି ବଢିଆ ଏତିକିରେ।
କ୍ଷତି ଏଇଟା। ସେପଟେ ଫିଷ୍ଟ ଭୋଜି ହଉଛି, ସେଇଠି ଭୋଜି ହଉଛି ସେପଟେ। ଏପଟେ ସବୁ ବହୁତ ବଡ଼ ଜାଗା।
ଏଇଟା ଦେଢ।
ଝିଅ ନାଇଁ
ତୋର ଭାଇ କାଇଁ?
ବସେ ବସେ ଟିକେ ବସେ, ଟିକେ ସମୟ ପାଇଁ ବସେ। ଏଠି ପଳେଇ ଆସ। ସବୁ ଗେଷ୍ଟ ଏଟା ରିଲେଟିଭ୍ସ। ଗେଷ୍ଟ ତ ନାହିଁ, ମୁଁ ଏକା ଗେଷ୍ଟ, କିନ୍ତୁ ବାକି ସବୁ ରିଲେଟିଭ୍ସ।
ସନ୍ତୋଷ ଭାଇ, ବାହାଘର କେମିତି ରହିଲା ତମର?
ଭଲ ରହିଲା ଆଉ ସମସ୍ତେ ବହୁତ ସପୋର୍ଟ କଲେ। ସେଇଥିପାଇଁ ବୋଲିକି ବାହାଘରଟା ବହୁତ ସୁରୁଖୁରୁରେ ହେଇଗଲା। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହେଁ ମୁଁ। Thank you everyone, ମୋର ବାହାଘରକୁ ସକ୍ସେସ୍ କରିଥିବାରୁ thank you. ଆଉ ଆଜି ମୁଁ ବହୁତ ଖୁସି ଅଛି, ତା ସହିତ ଟିକେ ଦୁଃଖ ବି ଲାଗୁଛି। ସମସ୍ତେ ଖାଇକି ଏନ୍ଜୟ କଲେଣି, ସମସ୍ତେ ଖାଇକି ହଜମ ବି ହେଇଯାଇଥିବ ସାୟଦ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଖାଇନି, ଏବେ ଖାଉଛି ମୁଁ। ତଥାପି ବହୁତ ଭଲ ରହିଲା, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। Thank you.
ବାହାରିଲୁ ରିଟର୍ନ ପୁଣି ଘରକୁ। ହେଲମେଟ୍ କାଇଁ? ଭିତରେ ଅଛି। ଚାଲିଲୁ, ବହୁତ ହି ମଜା ଲାଗିଲା ସେଠି। ବହୁତ ଦିନ ପରେ ଏମିତିଆ ପାର୍ଟି ଫଙ୍କସନ୍, ବହୁତ ହି ଖୁସି ଲାଗିଲା ବି। ବହୁତ ସମୟ ରହିଗଲି, ଜଲ୍ଦି ଜଲ୍ଦି ଯିବୁ ବୋଲି ଭାବିଥିଲୁ, କିନ୍ତୁ ଏବେ ସନ୍ଧ୍ୟା ହେଲା ବେଳକୁ ଯାଇକି ବାହାରୁଛୁ। ଏବେ କେତେଟା ହେଲାଣି ଟାଇମ୍? ଟାଇମ୍ଟା ମୁଁ ଦେଖିନି, ମୋବାଇଲ କାଢ଼ିକି ଟାଇମ୍ ଦେଖା ଚାଲିଛି। 4:46 ମିନିଟ୍, 4:46। ଏଇଠୁ ବାହାରିକି ପୁଣି କୋରାପୁଟ କେତେ ସମୟ ହେବ ସେଇଟା କଣ୍ଟିନ୍ୟୁ ଦେଖନ୍ତୁ। ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ହି ପସନ୍ଦ ଲାଗିବ। ତାଙ୍କର ପ୍ରାୟ ଫ୍ୟାମିଲି ରିଲେଟିଭ୍ସ ଯେତିକି ବି ଥିଲେ, ପ୍ରାୟ ଚେଷ୍ଟା କରିଛି କରିବା ପାଇଁ, ସମସ୍ତେ ବହୁତ ହି ଖୁସି ଥିଲେ। ଆଉ ସାନ ବାପା ବାହାରେ ସେଠିକି, ସିଏ ଆସିବ ନେକ୍ସଟ ମର୍ଣ୍ଣିଂ। ମାନେ ସେ ଏତେ ଖୁସିରେ ଅଛି, ଯିବା ପାଇଁ କହିଲା, କିନ୍ତୁ ଜାଗା ତ ହେବନି ପୁଣି ଯିବାକୁ, ଫ୍ରି ଯିବା ପାଇଁ, ତେଣୁକରି ସେ କାଲି ଆସିବ। ଆଉ ଆମେ ଚାଲିଲୁ। ଏରିଆ ତ ଦେଖିପାରୁଥିବେ, ମସ୍ତ ଭିଲେଜ, ଭିଲେଜରେ କୁଲ୍ ପ୍ଲେସ୍, ସାଇଲେନ୍ସ ପ୍ଲେସ୍, ବହୁତ ମଜା। ଗାଁ ଗାଁ ଭିତରେ ଦେଇକି ଯାଉଛୁ। ବାহ,
ରିଚାର୍ଜ କରିବା।
ଏଇଠି ମଧ୍ୟ କାର ଗୋଟେ ଚାଲୁଥିଲା ପୁରା ଲାଗୁଛି, ନାଇଁ କି?
ଦେଇଥିଲେ, କାର୍ଡ଼ ଦେଇଥିଲେ।
ହଁ, ଏଇଠିକି ମୋର ଭିଡ଼ିଓରେ ବି ଆସିଲାଣି। ଏଇଟା ରୋଡଟା ନା କ'ଣ? ହରିଆଲି ହରିଆଲି। ଏଇଟା କ'ଣ ଧାନ ଗଛ ନା କ'ଣ? ହଁ, ଏବେ ବି ଗାଁ ଗାଁ ଭିତରେ ଚାଲିଛି ସ୍କୁଟି। ସନ୍ଧ୍ୟା ହେଇଗଲାଣି, 5:30 ନାଇଁ କି? 5:30 ନାଇଁ, 5:45, 5:45 ହେଇଗଲାଣି ପୁରା। ଗାଁର ସିନ୍, ଗାଁର ସିନ୍। କି ରୋଡ ମାତ୍ର ଗୋ ବାବା, ଛେଚି ହେଇ ହେଇ ହେଇ। ଏଇଟା ମାର୍କେଟ କି ତମର? ଔଷଧ ଦୋକାନ। वीडियो चल रहा है।
ଏମିତି ରାସ୍ତା ଏବେ ପାତ୍ରପୁର।
ହଁ, ଏବେ କେତେ କିଲୋମିଟର ହେଲା ଟୋଟାଲ? କେତେ କିଲୋମିଟର ହେଲା?
50।
ମାନେ 20 କିଲୋମିଟର ନା ହେଲେ?
ହଁ।
ମାନେ ପୁରା 20 କିଲୋମିଟର ସେଇଠୁ, ନାଇଁ କି?
ହଁ।
ବାବାଜୀ ଗୁଡ଼ାରୁ ପାତ୍ରପୁଟ 20, ନାଇଁ କି? ଆଉ ପଳେଇ ଆସିଲା କି? ଡ୍ରେସ୍ ଚେଞ୍ଜ, ଡ୍ରେସ୍ ନାହିଁ, ଶାଢ଼ୀ ଗେଟଅପ୍ ଚେଞ୍ଜ ହେଇଗଲା। ଆଉ ଏଇଠୁ ପୁରା ଆଉ କେଉଁଠି ନ ରହିକି ଯିବା। ଆସିଥିଲି ଚେଞ୍ଜ କରିବା ପାଇଁ, ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଚେଞ୍ଜ ହେଉଛି ମୋର। କିଣା ଚାଲିଛି ପାଲସା ଶିବରାତ୍ର ପାଇଁ ଲାଗି।
ହୁଁ।
ଏଇଟା କି ଏଇଟା କରେଣ୍ଟ ପଳେଇଛି। ସେଇଟା କି?
ହୁଁ, ସେଟା ବି।
କ'ଣ ସେଇଟା?
ସେଟା ଲବଙ୍ଗ ଲତା।
ଓହୋ, ଲବଙ୍ଗ ଲତା ମାନେ ମନ୍ଦିରକୁ ଦିଆହବ ନା ଭୋଗ ନା କ'ଣ ଏଇଟା?
ନାଇଁ, ବିକ୍ରି।
ବିକିବା ପାଇଁ।
ଓହୋ।
ଶିବରାତ୍ର ଇଏ ଆମର ଇଆଡ଼େ ଗୁମୁଟି କରିବେ କି ନାଇଁ?
ଗୁମରେଶ୍ୱର ଅଛନ୍ତି କି?
ହୁଁ।
ଶିବରାତ୍ର କରିବେ।
ଚାର୍ଜିଂ ଲାଇଟ୍ଟାକୁ ଲଗେଇଥିଲେ ହେଇଥାନ୍ତା।
ଆମେ କେନ୍ ପଳେଇବୁ।
ଓହୋ, ଏଇଠି କୁକୁର ବୁଲୁଛି। ଏ ମୁହଁ ଲଗେଇବ ନାଇଁ?
ନାଇଁ।
ନାଇଁ, କିଛି କରିବେନି।
ହଁ।
ପାଖକୁ ଯିବନି।
କାହାକୁ ଛୁଆଁ ଛୁଇଁ କିଛି ନାହିଁ।
ଆସିଲ।
ଭୋଗ ଡାକିଲେ ଶୁଣୁନାହିଁ।
ଗୋଟେ ଆସିକି ଚାଲିଛି ଚା ପିଇବା। ଆଉ ଏଇଟା ଦେଖିପାରୁଥିବେ ପୁରା ମନ୍ଦିର, ନବରଙ୍ଗପୁରର ଫେମସ୍ ଭଣ୍ଡାରୀ ଘରଣୀ ମନ୍ଦିର, ଦେବୀ ମନ୍ଦିରଟା ଦେଖିପାରୁଥିବେ। ସେଇ ଫ୍ରଣ୍ଟରେ ଆସିକି ଚା ପିଉଛୁ। କଫି ଅଛି କି ନାଇଁ? ହଁ, ନାଇଁ, କଫି ବନଉଛନ୍ତି। ଭଣ୍ଡାରୀ ଘରଣୀ ମନ୍ଦିର ଦେଖିପାରୁଥିବେ ପୁରା। ଲେଟ୍ ହେଇଯିବ, ନହେଲେ ତ ଦର୍ଶନ କରିଥାନ୍ତି। ଚା ପିଇବା।
ଯୁଆଡ଼କୁ ଇଏ କରୁଛୁ, ପ୍ରିୟଲ କହିବ ତାକୁ କରୁଛୁ ବୋଲି।
ନାଇଁ, ହଁ, କ'ଣ ଅଛି ଲଗେଇଦିଅ। କ'ଣ ଦୁଇଟା ନା ଗୋଟେ?
ତୁ ଖାଇବୁ ବୋଲେ କେତେଟା ଖାଇବୁ ଖା।
କେତେଟା ଖାଇବି? ମୁଁ ଗୋଟେ ଖାଇବି ନା।
ହଁ, ଆଉ ଗୋଟେକୁ ଲଗାନା।
ଦୁଇଟା ଧରିଥିବି।
ଲଗାନା, ମୁଁ ଛଡ଼େଇକି ଦେବୁ।
ହଉ, ହେଲେ ଗୋଟେ ଖାଲି ଲଗେଇ ଦିଅ। ହଁ, ନବରଙ୍ଗପୁରର ଲାଷ୍ଟ ଯେଉଁଟା ଗଲା ବେଳକୁ ଦେଖେଇଥିଲି। ଏଇ ଜାଗାରେ ମାନେ କେତେ ଯାକ ଏମିତି ଅଛି। ସେ ସାଇଡ଼୍ ସାଇଡ଼୍ ସବୁ ମକା ସବୁ ଏମିତି ଦିଆଯାଏ। ଆଉ ଗୋଟେ ଗୋଡ଼େଇକି ଦେଇଦିଅ ସେ।
ଏଇଠି ରଖିଦେବୁ।
କେଉଁଠି କେମିତି ରଖିବି? କେମିତି ରଖିବି? ସେଟା କଳା ଜାଗା ଲାଗିବନି କି?
ଏଇଠି ରଖିଦେବି।
ମକାର ଚୋପା ଇଏ କରିଦେଇକି।
ନାଇଁ, ନାଇଁ, ଦେ।
ନାଇଁ, ଗୋଟେ ଲଗା ନାହିଁ।
ଦିଅ, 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 ସେଇଟା ଦିଅ।
ହଁ, ସେ ଚୋପାଟା ଗୋଡ଼େଇକି ଦେଇଦେଲେ କଳା ଲାଗିବ ନାହିଁ। ସେଟା କହୁଛି ନା, ଆଉ ମୁଁ କ'ଣ କହୁଛି ଯେ। ହଁ, ହେଇଯିବ।
ନାଇଁ, ଦରକାର ନାହିଁ, ଦିଅ।
ଟଙ୍କା।
10 ଟଙ୍କା।
ଗୋଟେ ଗୋଟେ 10 ଟଙ୍କା।
20 ଟଙ୍କା ତିନିଟା ପରା।
ଅନ୍ଧାର ଏଇଠି ଅଛି। ନିଅ, ଧର। ବଢ଼ିଆ ଲାଗୁଛି, ଲେମ୍ବୁ ରାଗ ଗୁଣ୍ଡ ମିଶେଇକି। ଦେଖିପାରୁଥିବେ, 10ଟା ବାଜିବାକୁ ରହିଲା 15 ମିନିଟ୍ ବାକି। କେଉଁଠି ବେଶୀ ଟାଇମ୍ ରହିନୁ, ଖାଲି ଯେଉଁ ନବରଙ୍ଗପୁର ପାଖରେ ଦେଖିଥିଲି ଚା କଫି ଆମେ 2 ଜଣ ଯେଉଁ ପିଇଥିଲୁ, ତ ବାସ୍ ସେତିକି ଟାଇମ୍ ହିଁ ଯାଇକି ରହିଥିଲୁ। ମାନେ ଅଧିକା ଟାଇମ୍ ଯଦି ଦେଖିବା ମାନେ, ବାକି ନହେଲେ କେଉଁଠୁ ବି ସେତିକି ଟାଇମ୍ ଲଗେଇନୁ। ମଝିରେ ପେଟ୍ରୋଲ ପକେଇଲୁ।
କେତେବେଳେ ଖାଇବା?
ଖାଇବା ମୋର ଦାନ୍ତ ବଥଉଛି ପୁରା, ଚେଞ୍ଜ କରିବି। କେତେବେଳେ ଖାଇବା? ଏସବୁ ଯାକ ଆଣିଛୁ ସେଇଠୁ, ସବୁ ଯାକ ଆଇଟମ୍, କ୍ଷୀରି, ପନିର, ଚିକେନ୍, ମିଠା, କ'ଣ କ'ଣ ସବୁ ଦିଆହେଇଛି ଆହୁରି ସେସବୁ ଯାକ। ପୁରା ପ୍ରବଳ ଦାନ୍ତ ବଥା ବି ମୋତେ ହେଉଛି। ମେଡ଼ିସିନ ଧରିକି ଆସିଛି, ଖାଇକି ତାପରେ ମେଡ଼ିସିନ ଖାଇବି। କିନ୍ତୁ ଖାଇବି କେମିତି? ଦାନ୍ତ ପେନ୍ ତ ହେଉଛି ମୋତେ। ଆକ୍ଚୁଆଲି ସେ ଦାନ୍ତ ବଥା ପାଇଁ ରାତିରେ ବି ନିଦ ହେଇପାରିଲାନି। ସଡ଼ନ୍ ସେ ବଥାଟା ମାନେ ଷ୍ଟାର୍ଟ ହେଇଗଲା ଦାନ୍ତ ବଥାଟା, ଆଉ ଶୋଇପାରିନଥିଲି। ଏବେ ବି ଆସିଲା ବେଳକୁ ରାସ୍ତାରେ ହିଁ ପେନ୍ଟା ଆଉଥରେ ଷ୍ଟାର୍ଟ ହେଲା, ମାନେ ଯେଉଁ ଥଣ୍ଡା ପବନ ବାଜିଯିବାରୁ। ତଥାପି ସବୁ ଯାକ ମୁଁ ମାନେ ଘୋଡ଼ାଘୋଡ଼ି କରିଥିଲି, ବାନ୍ଧିଥିଲି, କିନ୍ତୁ ଇଏ ହେଇପାରିଲାନି। ତ ଠିକ୍ ଅଛି, ବହୁତ ମାନେ ଭଲ ତ ଲାଗିଲା, ପହଞ୍ଚିଲୁ। ସମୟ ଦେଖିପାରୁଥିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆଉ ଏକ ନ୍ୟୁ ବ୍ଲଗ୍ ସହ ଅନ୍ୟ ଏକ ନ୍ୟୁ ଡେର। Good bye to everyone. ବୋଲ ଜୟ ସିଆବର ରାମଚନ୍ଦ୍ର କି ଜୟ। ତ କ'ଣ କ'ଣ ସବୁ ଆଣିକି ଆସିଛୁ, କାହିଁକିନା ଘରେ ବି ଆଉ କିଛି ବନେଇବାକୁ ପଡ଼ିବନି ମୋତେ ଯାହା ଲାଗୁଛି। ଦେଖିପାରୁଥିବେ, ସେଇଠୁ ହିଁ ମିଠା ବି ଦେଇଛନ୍ତି। ଆଉ ଏଥିରେ ଅଛି ଚିକେନ୍ ସେ ଟିଫିନ୍ ବକ୍ସରେ। ଆଉ ଆହୁରି ବି ଜିନିଷ ଆସିପାରିଥାନ୍ତା, କାହିଁକିନା ଜରିର ଅଭାବ, କାହିଁକିନା କେତେ ବି ଆଉ ଜରି ରହିବ? ତ ମୋତେ ତ ଆହୁରି ନେବା ପାଇଁ କହୁଥିଲେ, କିନ୍ତୁ ଜରି ଫରି ନାହିଁ। ତାପରେ ଆଣିଲେ ବି ଖାଇବ ଆଉ କିଏ? ଏଇଟା ହିଁ ଏକ୍ସେସ୍ ହେଇଗଲା ଦେଖିବାକୁ ଗଲେ। ଆଉ ଏଇଟା ବାଟରେ କିଣା ହେଇଥିଲା ବାଲସା। ଏଇଟା ରହିଲା ବୁନ୍ଦି ସେଉ ଫେଉ ସବୁ। ଆଉ ଏଇଟା ରହିଲା ପାଏସ, ଏଇଟା ପନିର, ଏମିତି ସବୁ। ହଁ, ସବୁ ଖୋଲିବାର ଅଛି।